ଆଜି ପ୍ରଶାସନଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମିତ୍ରପୁର ବଜାରରେ ରାସ୍ତାର ପ୍ରଶସ୍ତିକରଣ ପାଇଁ ଜବରଦଖଲ କରିଥିବା ଜାଗାଗୁଡ଼ିକ ସ୍ଥାନୀୟ ପ୍ରଶାସନଙ୍କର ଉପସ୍ଥିତିରେ ଜେସିବି ମାଧ୍ୟମରେ ଭଙ୍ଗାରୁଜା କରାଯାଇଛି। ତେଣୁ ଉକ୍ତ କାର୍ଯ୍ୟରେ ନୀଳଗିରି ତହସିଲଦାର ବଡ଼ବାବୁ, ଆର୍ଆଇ, ନୀଳଗିରି ଥାନା ଅଧିକାରୀଙ୍କ ସହ ବହୁ ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନା, ସେଟା ୱାଲ୍ ବିମ୍ଟା ଦେଢ଼ ମିଟର ପଡ଼ୁଛି। ଭାଙ୍ଗିକରି ଦୋକାନ ଲାଗୁଛି। ଆଉ ନାଇଁ।
ଏଇଠୁ ପରା ସେଇଠି ଠିଆ ହେଇଛି ବାପି, ସେଇ ଯୋଉ ତମର ସେଇଠୁ ରହିବ।
ଏଇଟା ଭାଙ୍ଗିବନି, ଏ ସ୍ଲାବଟା ଭାଙ୍ଗିବ ନା?
ନା, ସ୍ଲାବ୍ କାଇଁ ଭାଙ୍ଗିବ?